ମନ୍ଦିର ହୁଣ୍ଡି ତାଡ଼ିଲେ ଦୁର୍ବୁତ୍ତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ପ୍ରସିଦ୍ଧ ଶୈବପୀଠ ଗୋରଖନାଥଙ୍କ ହୁଣ୍ଡିରୁ ଚୋରି। ସୂଚନା ଅନୁସାରେ, ଗତକାଲି ରାତିରେ କିଛି ଦୁର୍ବୃତ୍ତ ମନ୍ଦିରର 2 ନମ୍ବର ହୁଣ୍ଡି ତାଡ଼ି ଲକ୍ଷାଧିକ ଟଙ୍କା ନେଇଯାଇଛନ୍ତି। ସିସିଟିଭିରେ କଏଦ ହୋଇଛି ଚୋରି ସମୟର ଦୃଶ୍ୟ। ନେମାଳ ନିକଟ ଝାଡ଼େଶ୍ୱରପୁରର ବାସିନ୍ଦା ସତ୍ୟଭାମା ବାରିକଙ୍କ ଚୋରି ହେଉଥିବାର ଦେଖି ସୁରକ୍ଷାକର୍ମୀଙ୍କୁ ଡାକିଥିଲେ। ସୁରକ୍ଷାକର୍ମୀ ଘଟଣାସ୍ଥଳକୁ ଆସିଲା ବେଳକୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ।
12:30ଟା।
ଆଜ୍ଞା, କ'ଣ ଦେଖିଲେ ଆସିକି?
ବାହାରକୁ ବାହାରିଲି, ଦେଖିଲି ଦୁଇଟା ପିଲା କ'ଣ ଖେଳୁଥିଲେ। ସେଠୁ ତଳକୁ ଆସିକି ଦେଖିଲି, ଡାକ ପକେଇଲି ଯେମିତି ଆସିଲେ ସେ ଭାଇନା ହେରିକା। ଆସି ଦେଖିଲା ଭିତରେ ମୋ ପାଟି ଶୁଣି ଦୌଡ଼ିକି ପଳେଇଲେ।
ଚୋର।
ଜୀବନ ବଲ୍ଲଭ ମହାନ୍ତି, ଆମ ଘର ଏଇ ଗାଁରେ। କାଲି ରାତି 12ଟାରେ ଠାକୁରଙ୍କ ଯେଉଁ ମଝି ହୁଣ୍ଡିରେ, ମଝିରେ ଥିବା ଯେଉଁ ହୁଣ୍ଡିଟା, ତିନି ଜଣ ଦୁର୍ବୃତ୍ତ ତାକୁ ଭାଙ୍ଗି ନେଇଯାଇଛନ୍ତି।
ତିନି ଜଣ?
ସକାଳୁ ଆସିକି ସିସିଟିଭି ଦେଖିଲୁ ଯେ ତିନି ଜଣ ନେଉଥିବାର ଆମେ ଦେଖିଲୁ। କାରଣ ଠାକୁରଙ୍କ ଯେଉଁ ସିସିଟିଭି ଲାଗିଛି, ସେ ସିସିଟିଭିରେ ଆମେ ଦେଖିଲୁ ଯେ ତିନି ଜଣ ନେଉଥିବାର ଆମେ ଦେଖିଲୁ ଆଉ।
ମୁଁ ଜ୍ଞାନରଞ୍ଜନ ପଣ୍ଡା, ଗୋରଖନାଥଙ୍କ ସେବକ ଅଟେ।
କ'ଣ ଯୋଉ କାଲି ରାତି?
କାଲି ମୁଁ ତ ରାତିରେ ପହଡ଼ ପକେଇ ଯାଏ 9ଟାରେ। ତାପରେ ରାତି 3ଟାରୁ ଉଠିକି ଗାଧେଇକି ଆସି ମହାପ୍ରଭୁଙ୍କ ସେବା ପୂଜା କରେ। ମୋତେ ରାତି 3:30 ସୁଦ୍ଧା ଆମ ଯେ ନାୟକ ୱାଚମ୍ୟାନ୍ ଅଛନ୍ତି ମନ୍ଦିରର, ବଗୁଲାଇ, ଫୋନ୍ କଲେ କି ନନା, ହୁଣ୍ଡିଟା କିଏ ତାଡ଼ି ଦେଇଛି, ଶୀଘ୍ର ଆସ। ମୁଁ ଆସି ପହଞ୍ଚିଲି। ଆମର ଏଠି ଜଣେ ଅନୁସରଣିଆ ପଡ଼ିଛନ୍ତି। ତାଙ୍କ ମାଙ୍କୁ ପଚାରିବାରୁ ସେ ମା କହିଲେ କି ଏଠି ଦୁଇଟା ପିଲା କ'ଣ ନଇଁକିରି ଗୋଟା ଗୋଟି କରୁଥିଲେ। ଆଉ ମୁଁ ଦେଖିକି ଆନନ୍ଦ ବାବା ଜଣେ ସେଠି ଶୋଇଥିଲେ ଆମ ଅଫିସ କାଉଣ୍ଟର କରରେ। ସେ ବାବାକୁ ଡାକିଲେ। ବାବା ତ ବାହାର ଲୋକ, ଏତେ ଜାଣିନାହାନ୍ତି। ବାବା ସବୁ ଯାଇକିରି ୱାଚମ୍ୟାନ୍ ଶୋଇଛନ୍ତି, ତାଙ୍କୁ ଡାକିଛନ୍ତି। ୱାଚମ୍ୟାନ୍ ସେଠୁ ଆସି ଦେଖିବାରୁ ହୁଣ୍ଡି ଖୋଲା ହେଇଛି। ତାପରେ ଯାଇ ହୋମଗାର୍ଡ଼କୁ ଡାକିଛନ୍ତି। ତାପରେ ରାତି ସାରା ଖୋଜିଛନ୍ତି, ପାଇନାହାନ୍ତି ଆଉ।
ରଞ୍ଜନ ପରିଜା, ଏକ୍ଜିକ୍ୟୁଟିଭ୍ ଅଫିସର, ଗୋରଖନାଥ ମନ୍ଦିର। କ'ଣ କ'ଣ ଚୋରି ହେଇଛି ଏପର୍ଯ୍ୟନ୍ତ ପୋଲିସ ଆସିଛନ୍ତି, ସେ ଦେଖିଲା ପରେ ଜଣାପଡ଼ିବ। ତାପରେ ଏକ ହେଉଛି ହୁଣ୍ଡିଟା ହିଁ ଭାଙ୍ଗିକି ନେଇଛନ୍ତି। ଆଉ ହୁଣ୍ଡିରେ ତ ଆମେ କହିପାରିବୁନି କେତେ ଟଙ୍କା ଥିଲା। ଆମେ ଯାହା ଆଣ୍ଟିସିପେସନରେ ଆଗକୁ କହିପାରିବୁ। ମୋତେ ଆମର ଯେଉଁ ସରୋଜ ସାହାଣୀ ଅଛି, ଯେଉଁ କ୍ଲର୍କ ଯିଏ, ସିଏ ମୋତେ ରାତି 1 ବେଳକୁ ଫୋନ୍ କଲା। ତାକୁ ୱାଚମ୍ୟାନ୍ ଫୋନ୍ କରିଥିଲେ ବୋଲି ସେ ମୋତେ ଫୋନ୍ କରିକି କହିଲା। ରହୁନାହାନ୍ତି ମାନେ ରାତିରେ ରହିଯିବେ? ହେଡ଼କ୍ୱାର୍ଟର ରହିବା ପାଇଁ ମୋର ଇଏ ନାହିଁ। ମୁଁ ସେଠି ଅନରାରୀ କରୁଛି ଶାରଳା ମନ୍ଦିରରେ, ଟୋଟାଲି ବିନା ପଇସାରେ। ଏଠି ଯେଉଁ ଦେଉଛନ୍ତି ବହୁତ ମିନିମମ୍, ଯେଉଁଟାକି ରହିବାକୁ ଗୋଟେ ଅଫିସର ରହିବାକୁ ହେଲେ, କ୍ଲାସ୍ ୱାନ୍ ଅଫିସର, ତାର ଫ୍ୟାସିଲିଟିସ୍ କେତେ କେଉଁଠି ଅଛି ଆଜ୍ଞା? ମୁଁ 8-10 ଲକ୍ଷ ଟଙ୍କା ହେବ ନିଶ୍ଚିତ। ସେଇଟା ମୁଁ କହିପାରିବି, ସେଇଟା ବର୍ତ୍ତମାନ ପୋଲିସ ଇନକ୍ୱାରି କରିକି ସିଏ କହିବେ ନା। ଆଉ ଏଫଆଇଆର୍ କରିବି ନା, ଆସିଲି ତ ଏଫଆଇଆର୍ କରିବି। ଆଉ ଏଫଆଇଆର୍ ନା କ'ଣ କଡ଼ା ବ୍ୟବସ୍ଥା, ସେଇଟା ଆମେ କଲେକ୍ଟର ସାଙ୍ଗେ କଥା, ସୋଲ୍ ଟ୍ରଷ୍ଟି କଲେକ୍ଟର ସାଙ୍ଗରେ କଥା ହେଇକି।
ଜଗତସିଂହପୁରରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ଆମହକନ୍ୟୁଜ।